ଆମ୍ବ ଖାଇବ? ଆମ୍ବ, ଆମ୍ବ ଭାଇରାଲ ସାଙ୍ଗ। ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆମ୍ବ ଦେଖ, କେତେ ସାରା ଆମ୍ବ ସାଙ୍ଗମାନେ। ଆମ୍ବ ଖାଇବୁ? ଆମ୍ବ ଖାଇବୁ ପ୍ରିୟଙ୍କା? ସାଙ୍ଗମାନେ, ଆପଣମାନେ ସବୁ ଆମ୍ବ ଖାଇବେ କି? ଦେଖନ୍ତୁ, ଆମ ଗଛର ଆମ୍ବ ହେଲା, ଏକା କାଳେ ତୋଳା ହେଲା।
ପ୍ରିୟଙ୍କାର ବଢ଼ି ଏଟା, ମୋର ବଢ଼ି ସେଟା, ବୋଉଙ୍କର ବଢ଼ି ଏଠି ଅପା ପକେଇଛନ୍ତି ହେଲା, ସବୁ ବଢ଼ି। ଆଉ ଫୁଲବଢ଼ି ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ଫୁଲବଢ଼ି ତରକାରୀ, ଘାଣ୍ଟ, ଆହୁରି କ'ଣ ହେଉଛି ବଢ଼ିରେ, ବଢ଼ି ଚୁରା ସବୁ ତ କରିକି ଗୋଟେ 8 ଦିନ ଭିତରେ ସରେଇଦେବୁ। ଆଉ ତାପରେ ଆଉଥରେ ଆମ ଶାଶୁ ମା ପକେଇବେ। ପ୍ରିୟଙ୍କା ପାଇଁ ତ ବଢ଼ି ପକା ହେବନି, ଆମେ ଖାଇଦେବୁ ସବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my channel Prabhasini Odia lifestyle। ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ହେଇଛି ଚକୁଳି। ଚକୁଳି ତରକାରୀ ଅଲରେଡ଼ି ହେଇଗଲାଣି ସାଙ୍ଗମାନେ। ଆଉ ଦେଖନ୍ତୁ, ମୋ ଚକୁଳି କରି ବାପା ଖାଇସାରିଲେଣି। ଆଉ ଆଜି ତ ହାଟ ବାର, ଭାଇ ଯାଇଛନ୍ତି ହାଟକୁ। ଦେଖନ୍ତୁ, ମୁଁ ପିଆଜରେ ହିଁ କରୁଛି, କାରଣ ସେ ତାୱାଟା ଲାଗିଯାଉଛି ନା, ରୁଟି ହେଇସାରିଲା ପରେ ତାୱାଟା ଲାଗିଯାଉଛି, ଚକୁଳିଟା ଭଲ ବାହାରୁନି। ଯଦି ପିଆଜରେ ଏମିତି ଘୁରେଇକିରି ଏମିତି କରିଦେବେ ନା ସାଙ୍ଗମାନେ, ପିଆଜରେ ସେଇଟା ବାହାରି ପଡ଼ିବ। ସେଥିପାଇଁ ମୁଁ ଏମିତି ଚକୁଳି ବନେଇ ନେଉଛି। ଚକୁଳି ପକେଇବା। ବୋଉ ସେଠି ବସିଛନ୍ତି ଖାଇବାକୁ, ବୋଉ ଦେବା ନେଇକି ଆଉ ଚକୁଳି ଦେବି ବୋଉଙ୍କୁ। ବସିଛନ୍ତି ବୋଉ ଖାଇବା ପାଇଁ। ଆମର ହାଟରୁ କେତେ ଜିନିଷ ପଳେଇ ଆସିଲାଣି। ଏସବୁ ହାଟରୁ ଆସିଛି। ଏଠି ତ ଏମିତି ସବୁ ବିରି ପକା ହଉଛି। ଏଇଟାରେ ଆମର ଏଇ ତଡ଼ାରେ ବିରି ପକା ହଉଛି ସାଙ୍ଗମାନେ, ହେଲା। ଏଠି ସବୁ ବଟା ହେଇଲାଣି, ମାନେ ସବୁ ପକାଉଛନ୍ତି ବାପାଙ୍କର, ପ୍ରିୟଙ୍କାର। ଚାଲ, ମୁଁ ସେ ଚକୁଳି କରୁଛି, ଦେବା। ବୋଉରେ ବସିଛନ୍ତି। ଗୋଟେ କଣ ଗୋଟେ ଅଣ ହେଲା ଲିଆ ହେଲା। ଚକୁଳିଟା ହେଇଯାଇଥିବଣି, ବୋଉଙ୍କୁ ଦେବା ସାଙ୍ଗମାନେ ତରକାରୀ। କ'ଣ କରିବି ଜାଣିପାରୁନି, ତରକାରୀ ଦେବି ନା ଫାଷ୍ଟ ଚକୁଳି ଓଲଟେଇବି? ମାନେ ସିଆଡ଼େ ଯାଇକି ଆସିଲା ସେକି ହଉନି। ଚାଲନ୍ତୁ, ଦେଖନ୍ତୁ, ଚଣା ଆଳୁ ତରକାରୀ ସାଙ୍ଗମାନେ। ଆଉ ତରକାରୀ ନେଇକି ଦେବା। ଚାଲନ୍ତୁ, ଆସିଗଲି ଏଠିକି, ଚକୁଳି ଓଲଟେଇ ଦେବା। ଚକୁଳିଟା ହେଇଯାଇଥିବଣି। ଟିକେ ଉଲଟେଇ ଦେବା। ସବୁ ଭାଙ୍ଗି ଯାଉଛି ଫାଷ୍ଟ କଲା ସେ କି ସେ ଯୋଉ ତାୱା ରୁଟି ହେଇଥିବ, ଭାଙ୍ଗି ଯାଉଛି ତ ମୁଁ ତାକୁ ପିଆଜ ଦେଇକି ଆଉଥରେ ବନେଇଲି। ଆଉ ଆଜି ସିନା ପିଆଜ ରସୁଣ ଖାଇବା ସିନା ପିଆଜ ସାଙ୍ଗରେ କଲେ ବୁଲେଇଲେ ସାଙ୍ଗମାନେ, ନହେଲେ ଆଳୁରେ ବୁଲେଇଲେ ମଧ୍ୟ ହବ। ଆଳୁରେ ବୁଲେଇଲେ ମଧ୍ୟ ଚକୁଳି ଆସାନୀ ସେ ବାହାରି ପଡ଼ିବ। ମୁଁ ଏମିତି ଯଦି ଲାଗିଯାଏ ଆଳୁରେ ନହେଲେ ପିଆଜରେ ଏମିତି ବୁଲେଇଯାଏ। ଆପଣମାନେ ମଧ୍ୟ କରନ୍ତୁ। ବୋଉଙ୍କୁ ଆଉ ଗୋଟେ ଚକୁଳି ଦେବା। ଖାଲି ଘରକୁ ସେଠିକି, ଘରକୁ ସେଠିକି। ବୋଉ ତିନିଟା ଲେଖା ହେଇଥିଲେ ଖାଇଥାନ୍ତା। ବୋଉ କହିଲେ ତ ଦେବା ପାଇଁ, ମୁଁ ସେଥିପାଇଁ ଦେଇଦେଲି। ଦେଖନ୍ତୁ, ମୋର ପିଆଜରେ କରିନେଉଛି। ପିଆଜରେ କଲେ ସୁବିଧା ହେଉଛି। ପିଲାମାନେ ସରୁ ଚକୁଳି ଖାଇବାକୁ ପସନ୍ଦ ସାଙ୍ଗମାନେ। ବାପା ବୋଉ ଟିକେ ମୋଟା ଥିବ, ତାଙ୍କ ଇଚ୍ଛା ତ ଟିକେ ମୋଟା ମୋଟା ପିଲାମାନେ ଖାଇଲେ ଆସିକି ସରୁ ଚକୁଳି ହବ ଆଉ ହେଲା। ଆଉ ସେଆଡ଼େ ତ ସବୁ ସେପଟେ ସବୁ ତ ବଢ଼ି ପକା ଚାଲିଛି ଘର ପାଇଁ। ଘର ପାଇଁ ଶୀତ ଦିନେ ଖରା ବଢ଼ି ପକେଇ ନଥିଲୁ ନା, ସେଥିପାଇଁ ଏବେ ଘର ପାଇଁ ଟିକେ ପଡ଼ିବ। ତାପରେ ତ ଝିଆରୀଙ୍କର କାର୍ଯ୍ୟ ହବ, ଝିଆରୀଙ୍କ ପାଇଁ ସବୁ ବଢ଼ି ପଡ଼ିବ। ସାଙ୍ଗମାନେ, ଭିଡ଼ିଓରେ ଏମିତି ବନି ରହିଥାନ୍ତୁ, ଦେଖିବେ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଭଲ ଭଲ ବ୍ଲଗ୍ସ ଆସିବ। ସାଙ୍ଗମାନେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆପଣମାନେ ସବୁ ଦେଖିପାରିବେ କେମିତି କ'ଣ ସବୁ ଆସିବ ଭିଡ଼ିଓ।
ସବସ୍କ୍ରାଇବ୍ କଲେ ତ ହିଁ ନା ସାଙ୍ଗମାନେ ଜାଣିପାରିବେ, ହେଲା। ସେଥିପାଇଁ ରିକ୍ୱେଷ୍ଟ ମୋର ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭଲ ଲାଗିଲେ ଭିଡ଼ିଓଟି, ଯାହାଦ୍ୱାରା ମୋ ଭିଡ଼ିଓ ସବୁ ଦେଖିପାରିବେ ସାଙ୍ଗମାନେ। ଚାଲନ୍ତୁ, ଆଗକୁ ଆଗକୁ ବଢ଼ିବା, ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଏବେ ହାଟକୁ ତ ଭାଇ ଯାଇଥିଲି, ହାଟରେ ତ ଆଜି ହାଟ, କେତେ କ'ଣ ପରିବା ସବୁ ଆଣିଲେଣି ଦେଖିବା। ବଢ଼ି ପକା ଚାଲିଛି। ବଢ଼ି ହେଇସାରିଲା ପରେ ଯିବି, ମୁଁ ମଧ୍ୟ ବଢ଼ି ପକେଇବି। ଦେଖ, ଭାଇ ଆଣିଲେ, ହାଟରୁ ଯାଇଥିଲେ। ଆହୁରି କ'ଣ କ'ଣ ସବୁ ଧରିକି ଆଣିଲେ ତ? କାଉଁରିଆ ଶାଗ ଆସିଛି, କାଉଁରିଆ ଶାଗ, କାଉଁରିଆ ଶାଗ, ବାଇଗଣ, ଅଦା, ଏଇଟା ତ କଲରା ଆସିଥିଲା, ଟମାଟୋ, ବାଇଗଣ, କୁନ୍ଦୁରୁ, କେତେ ସଜ ବାଇଗଣ ଯାକ, ରସୁଣ ପତ୍ର ଆଉ ପିଆଜ, ଶାଗ, ଏଇସବୁ ଶାଗଟା ଆସିଥିଲା। ଏବେ କାଉଁରିଆ ଶାଗଟା ଆସିଲା, କାଉଁରିଆ ଶାଗ କାଞ୍ଜି। ଆଣିବେ ସାଙ୍ଗେ ସାଙ୍ଗେ ଆଗେ ବାଛିକି ରଖିଦେବେ, ହେଲା। ଘରର ମାଇକିନା ମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବନି ସେଥିପାଇଁ, ହେଲା। ରୋଷେଇବାସ ହେବା ଘରର ସ୍ତ୍ରୀ ମାନେ ଆମ ମାନେ, ହେଲା। ଚାଲ, ଖାଇବ ଚାଲ। ଏମାନେ ସବୁ ଏଠି ବସିକିରି ଗପ ମାରୁଛନ୍ତି, ପ୍ଲସ୍ ବଢ଼ି ପକାଉଛନ୍ତି, ହେଲା। ଗପ ଚାଲିଛି, ବଢ଼ି ଚାଲିଛି। ସେଇଟା ବଢ଼ିଟା ବାହାରିନି, ବୋଉ ସବୁ ଉଲଟୁଥିଲେ ତାକୁ। ଆସ, ଖାଇବ ଆସ। ଭାଇକି ଦେବା ଖାଇବା ପାଇଁ, ଭାଇ ଖାଇବେ। ଆସ ଏଇଠି ନା, ସେ କୋଉଠି ବସିବ, ଏପଟକୁ ଆସ। ଚାଲନ୍ତୁ, ଭାଇ ଏବେ ଖାଇବେ। ଭାଇକି ଫଟାଫଟ ବନେଇକି ଦେଇଦେବି ସାଙ୍ଗମାନେ। ଦେଖନ୍ତୁ, ଏଇଟା ତ ସବୁ ହେଇଯାଇଛି। ମୁଁ ଏଇଟା ତ ପକେଇଥିଲି, ଆଉ ଅବସ୍ଥା କ'ଣ ହେଲାଣି ସେଠି ଯାଇ ରହିଗଲି। ଦେଖିବା ତା ଅବସ୍ଥା କ'ଣ ହେଇଛି। ପୁରା ଖଡ଼ଖଡ଼ ଖଡ଼ଖଡ଼ ହେଇଯାଇଛି, ଦେଖନ୍ତୁ, ପୁରା ଖଡ଼ଖଡ଼ିଆ ହେଲା। ଚାଲ, ଭାଇ ଦେବା ଖାଇବାକୁ। ଖାଲି ଜୁସ୍ ଖାଇବାକୁ ତାଙ୍କୁ ଇଚ୍ଛା। ବସ, କୁଆଡ଼େ ଗଲ? ବସିବେ ଗୋଡ଼ ହାତ ଲମ୍ବେଇକି। ଚାମଚ ପକେଇଲେ ଝୋଳ ସାଙ୍ଗେ ତାଙ୍କେ ଖାଇବେ। ଚାଲ, ଭାଇ ତ ଖାଇବାକୁ ବସିଲେ, ପକେଇଦେବା। ବଡ଼ ଭାଇନା ଖାଇବେ ବା ପିଲାମାନେ ସବୁ ଖାଇବେ। ଆଉ ସକାଳୁ ସକାଳୁ ସେଇଟା ବଢ଼ି ପକାଉଛନ୍ତି। କାଞ୍ଚରେ ହେଲା ସାଙ୍ଗମାନେ, ସକାଳୁ ସମସ୍ତେ ଖାଇବେ, ପିଲାମାନେ ସବୁ ଗାଧୋଇ ସାରିଲେ ପିଲାମାନେ ଖାଇବେ। ଚାଲନ୍ତୁ ଭେଟିବା ଆଉ ଟିକେ ପରେ, ଭେଟୁଛି ଆପଣମାନଙ୍କୁ। ସବୁ ଦେଇସାରେ ଭାଇ ସବୁ, ଆମେ ସବୁ ଖାଇସାରିଲା ପରେ ଭେଟୁଛୁ ସାଙ୍ଗମାନେ। ଖରାବେଳକୁ ଭେଟିବା, କ'ଣ ହେଉଛି କ'ଣ ନାହିଁ। ସେ ତ ଆଣା ହେଲା ପନିପରିବା, ଦେଖିବା କାଞ୍ଜି କରାହେଉଛି ନା ନାହିଁ। କାଉରିଆ ଶାଗ ଆଣିଛନ୍ତି ଶାଗ। କାହା କାହାକୁ କାଉରିଆ ଶାଗ କାଞ୍ଜି ଫେଭରେଟ୍ ସାଙ୍ଗମାନେ କହିବେ। ଆମକୁ ତ ବହୁତ ଇଚ୍ଛା ତୋରାଣୀ କାଞ୍ଜି, କାଉରିଆ ଶାଗ କାଞ୍ଜି। ଆମେ ତ କାଞ୍ଜି ଏସବୁ ଜିନିଷ ଖାଉ ପୁରା। କାହାକୁ ଇଚ୍ଛା କାହାକୁ ନାହିଁ ନା କାଞ୍ଜି, କିଏ ଖାଉଛି କିଏ ନାହିଁ। ଆମକୁ ବହୁତ ଇଚ୍ଛା ସାଙ୍ଗମାନେ, ହେଲା।
ସବୁ ବଢ଼ି ପକା ଚାଲିଛି। ଦେଖ, ଏଇଟା ମୋର ବଢ଼ି, ମୋର ବଢ଼ି। ଏଇଟା ପ୍ରିୟଙ୍କା, ଏଇଠି ଆଣ, ଏଇଠି ପକା। ତମେ ତମ ବଢ଼ିଟା କେମିତି ସାଇଜ୍ ଦେଖିବା। ହଁ, ବେଗି ବେଗି ପକା। ପ୍ରିୟଙ୍କାର ବଢ଼ି, ଏଇଟା ମୋର ବଢ଼ି, ସେଟା ବୋଉଙ୍କର ବଢ଼ି, ଏଠି ଅପା ପକେଇଛନ୍ତି, ହେଲା। ସବୁ ବଢ଼ି। ଆଉ ଫୁଲବଡ଼ି ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ଫୁଲବଡ଼ି ତରକାରୀ, ଘାଣ୍ଟ, ଆହୁରି କ'ଣ ହେଉଛି ବଢ଼ିରେ, ବଢ଼ି ଚୁରା ସବୁ ତ କରିକି ଗୋଟେ 8 ଦିନ ଭିତରେ ସରେଇଦେବୁ। ଆଉ ତାପରେ ଆଉଥରେ ଆମ ଶାଶୁମା ପକେଇବେ। ପ୍ରିୟଙ୍କା ପାଇଁ ତ ବଢ଼ି ପକାହବନି, ଆମେ ଖାଇଦେବୁ ସବୁ। ଯା। କେତେ।
ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲା ତ ଖରାବେଳ। ଖରାବେଳେ ଆମର ସବୁ ରନ୍ଧା ସରିଯାଇଛି। କହୁଥିଲି ନା କାଉଁରିଆ ଶାଗ କାଞ୍ଜି ହେଇଛି ବୋଲି। ଦେଖନ୍ତୁ, ଆମର କାଉଁରିଆ ଶାଗ କାଞ୍ଜି କରାହେଇଛି, ଦେଖିଲେ? କାଉଁରିଆ ଶାଗ କାଞ୍ଜି ଆଉ ଆମର ଶାଗ ଭଜା। ଏଇଠି ଆମର ଝୁରୁଙ୍ଗ, ସରି, ଏଇଟା କୁନ୍ଦୁରୁ ଜାଣିଥିଲେ ଭାଇନା ହାଟରୁ, କୁନ୍ଦୁରୁ ଆଳୁ ଭଜା ହେଇଯାଇଛି। ଆମର ଅଛି ଆମ୍ବ, ହେଲା। ଆମ୍ବକୁ ମୁଁ ପାଣିରେ, ଦେଖନ୍ତୁ, ପାଣିରେ ଭିଜେଇ ନେଇଛି ମୁଁ। ଏଟା ସବୁ ଅଛି। କାଞ୍ଜି ମଧ୍ୟ କରାହେଇଛି, ଦେଖନ୍ତୁ, କାଉଁରିଆ ଶାଗ କାଞ୍ଜି। ଓହୋ ହୋ, କାହାକୁ ପସନ୍ଦ ସାଙ୍ଗମାନେ କାଞ୍ଜି? ଆଉ ତ ଭାତ ହେଇଛି, ଅରୁଆ ଭାତ। ଚାଲନ୍ତୁ, ଚାଲ, ଦେଲ ଖାଇବାକୁ।
ଦେଖ ଦେଖ, ଓହୋ। ଚାଲ ଖାଇବା, ଖାଇବାକୁ ବାଢ଼ିବା। ପିଲାମାନେ ସବୁ ଖାଇବେ, ଭାଇନା ଖାଇବେ, ସମସ୍ତେ ଖାଇବା। ଖାଇବା ବାଢ଼ିବା। ଗୋଟା ଆମ୍ବ, ଆମ୍ବ ଖାଇବ? ଆମ୍ବ, ଆମ୍ବ ଭାଇରାଲ ସାଙ୍ଗ, ଆମ୍ବ ଖାଇବୁ? ଆମ୍ବ ଖାଇବୁ? ଆମ୍ବ ଦେଖ, କେତେ ସାରା ଆମ୍ବ ସାଙ୍ଗମାନେ। ଆମ୍ବ ଖାଇବୁ? ଆମ୍ବ ଖାଇବୁ ପ୍ରିୟଙ୍କା? ନିଅ ନିଅ, କିଏ ଖାଇବ ଆମ୍ବ? ସାଙ୍ଗମାନେ, ଆପଣମାନେ ସବୁ ଆମ୍ବ ଖାଇବେ କି? ଦେଖନ୍ତୁ ଆମ ଗଛର ଆମ୍ବ ହେଲା, ଏକା କାଳେ ତୋଳା ହେଲା। ହଁ, ଆସ ମା। ଆମ୍ବ ଖାଇବୁ? ନିଅ ନିଅ, ଆମ୍ବ ଖାଇବ, ନିଅ। ହଁ। ଏଠି ବାବୁ ବସିଛି ଏଠି, ସେଠି ଖାଇବନି। ଏଠି ଆଜି ବାବୁ ବସି ପଡ଼ିଛି ଏଠାରେ। ଆଜି ଆମର ଏପଟେ ସବୁ ମେଘୁଆ ହେଇଗଲାଣି, ମେଘୁଆ। ହଁ।
ଆମର କଣ ବଢୁଥିଲା, ଆଉଥରେ ସବୁ ହେଇଗଲା, ପୋଡ଼ିଲା ଭଳିଆ ହେଲା।
ଏ ବାରିରେ କିଛି ଗଛ ହଉନି। ଆମର ବଢି ଯାକ ଶୁଖିଲାଣି ଟିକେ। ସାଙ୍ଗମାନେ, ସେଇଟା ଥିଲା ଶୁକ୍ରବାର ଦିନର, ଏଇଟା ହେଉଛି ଶନିବାର ଦିନର। ସାଙ୍ଗମାନେ, ଦୁଇଟା ଯାକ କ୍ଲିକ୍ ଏକା ସାଙ୍ଗରେ ଦେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଆଜି ଯେଉଁ କ୍ଷୀର ସର ଦେଖେଇଥିଲି ନା ଗୋଟେ ଦିନ, କ୍ଷୀରର ସର କାଢ଼ି ରଖାଇଥିଲା ବୋଲି, ତାକୁ ଆମେ ଆଜି ବନେଇବୁ। ସରରୁ ଘିଅ ବାହାର କରିବା। ସାଙ୍ଗମାନେ, ଲାଗି ପଡ଼ିଛନ୍ତି ମୋ ଶାଶୁ ଆଉ ବଡ଼ ଯା ଲାଗି ପଡ଼ିଛନ୍ତି ସର କାଟିବାରେ। ସରକୁ ଗ୍ରାଇଣ୍ଡର କରିକି ତାକୁ ମାଖନ ମାନେ ଲହୁଣୀ କାଢ଼ିବାରେ ଲାଗି ପଡ଼ିଛନ୍ତି। ଲହୁଣୀ କାଢ଼ିଲେ କଡ଼େଇରେ ନେଇ ବସା ହବ ଗ୍ୟାସରେ। ତ ଦେଖନ୍ତୁ, ଦୁଇଟା ଡବାରେ ଦେଖିଥିଲି ନା ଗୋଟେ ଦିନ, ସେ ଦୁଇଟା ଡବାରେ ଆମର ଅଧ ଲିଟର ଅଧ ଲିଟର ଡବା ଜାଗାରେ ବାହାରିଲା ପୁରା କ୍ଷୀର ସର ଥିଲା ସାଙ୍ଗମାନେ। ଆଉ ସେଇ ସରରୁ ଗ୍ରାଇଣ୍ଡର କରିକିରି ତାକୁ ବରଫ ପୁରା ପାଣି ତ ବରଫ କରାଯାଇଥିଲା, ସେଥିରେ ପକେଇକିରି ଆମର କଢ଼ା ହେଉଛି। ବୋଉ ଆଉ ଅପା ପ୍ରିପାରେସନ ଚଲେଇଛନ୍ତି। ଆଉ ମୁଁ ଚାଲନ୍ତୁ ସେପଟେ ତ ଗ୍ୟାସ୍ ଲଗେଇ ମୁଁ କରୁଛି। ଦେଖନ୍ତୁ, ଏହିପରି ଭାବରେ ଆମର ସବୁ କରାହେଉଛି। ଦେଖିଲେ ନା, ଏମିତି ସବୁ ଗ୍ରାଇଣ୍ଡର କରିସାରିଲା ପରେ ତାର ଯୋଉ ଛେନା ଅଂଶଟା ରହିଯାଏ, ପାଣିରେ ଯୋଉ ବରଫ କରାହେଇଛି ନା ପାଣିଟା, ତା ସେଥିରେ ପକେଇଦେଲେ ସେ ଅଂଶଟା ପୁରା ଚେକା ହେଇକିରି ବାହାରି ପଡ଼େ ମାଖନଟା, ତାର ଲହୁଣୀଟା। ଆଉ ତାପରେ ତ କଢ଼ା ହବ ଘିଅ ଯାକ ବାହାରିବ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି କରୁଛନ୍ତି? ଆମେ ତ ଏହିପରି କରୁଛୁ। ଫାଷ୍ଟ ଟିକେ ଅପା ବାଟିଥିଲା, ଟିକେ ପତଳା ହେଇଗଲା, ତାକୁ ଶୁଖିଲା ବାଟିବାର ଥିଲା। ଅପା ଅଧିକ ଟିକେ ପାଣି ଦେଇଥିଲେ ତ ସେଇଟା ଟିକେ ପତଳା ହେଇଗଲା ସାଙ୍ଗମାନେ, ଭଲସେ ବାହାରିଲାନି, ମୋଟା ମୋଟା କରିକି ବାହାରିଲେ। ଦେଖ, ଏତିକି ଭିତରେ ମୋର ପାର୍ସଲ ଆସିଯାଇଛି। ପାର୍ସଲ ଅର୍ଡର କରିଥିଲି ଆମ ପ୍ରିୟଙ୍କା ଫ୍ଲିପକାର୍ଟରୁ। ସାଙ୍ଗମାନେ, ଏଇଟା ଗେସ୍ କରି ଜାଣିବେ ଆପଣମାନେ କ'ଣ ତା ଭିତରେ ତ କ'ଣ ଅଛି ମୁଁ ମଧ୍ୟ ଜାଣିନି। ମୋ ଝିଆରୀ ଅର୍ଡର କରିଥିଲେ ତ ମୁଁ ବାରିପଟେ ଥିଲି ତ ଡାକିଲେ ତ ଯାଇକି ପାର୍ସଲଟା ଆଣିଲୁ। ଆମର ତ ବଢ଼ି ଶୁଖୁଛି ସାଙ୍ଗମାନେ ଏଠି। ଆଉ ଚାଲନ୍ତୁ, ଏଠି ଦି ଯା ସରି, ଦେଖନ୍ତୁ ମୋର ଫ୍ଲିପକାର୍ଟର ଦେଖାଉଛି ସାଙ୍ଗମାନଙ୍କୁ ଆସିଲା ବୋଲି। ଆଉ ଏଠି ଆଜି ତ ଶନିବାର, ଝିଆରୀ କରୁଛନ୍ତି ମହାମାୟୀ ଉପାସ, ମହାମାୟୀ ପୂଜା ଚାଲିଛି ସାଙ୍ଗମାନେ। ତାଙ୍କେ ପୁରାଣ ପଢୁଛନ୍ତି ତ ମୁଁ ଟିକେ ଭିଡ଼ିଓ ବନେଇ ନେଲି ପୂଜାର। ଆଉ ମହାମାୟୀ ଠାକୁର ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ମହାମାୟୀକି, ତାର ଆଖି କରିଛନ୍ତି ମହାମାୟୀକି ବସି ସ୍ଥାପନା କରିକି। କୋଟି କୋଟି ପ୍ରଣାମ ସାଙ୍ଗମାନେ, ସମସ୍ତେ ଆଶୀର୍ବାଦ ଗ୍ରହଣ କରନ୍ତୁ ମାଙ୍କର, ମା ସମସ୍ତଙ୍କୁ ଭଲ ରଖିଥାନ୍ତୁ ସାଙ୍ଗମାନେ। ଆଉ ପୁରାଣ ପଢୁଥିଲେ ତ ଥିଲେ ତ ଟିକେ ହାଏ କରିଦେଲେ ଝିଆରୀ। ହେଲା, ଶନିବାର ଦିନ ମହାମାୟୀ ସାଙ୍ଗମାନେ ତାଙ୍କୁ ଦେଖେଇଦେଲି, ଦେଖ ତମ ପାର୍ସଲ ଆସିଗଲା ବୋଲି। ତାଙ୍କ ମନ ଖୁସି ହେଇଗଲା, କହିଲେ ଖୋଲୁନ ଖୋଲୁନ ଖୁଡ଼ି, ପଛେ ଖୋଲିବା। ମୁଁ କହିଲି ହଉ, ତାଙ୍କରଟା କ'ଣ ଆଣିଥିବେ। ଆଉ ମୁଁ ଖୋଲିଲିନି, ତାଙ୍କେ ପଛେ ଖୋଲିଲେ ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା, ଏଠି ତ ଦାଣ୍ଡ ଘରେ ଆମ ବାପା ଶୋଇ ପଡୁଛନ୍ତି, ଶ୍ୱଶୁର। ଚାଲ ଯିବା ସେପଟେ। ଆମେ ତ ପୂଜା ସରିଗଲାଣି, ଶନିବାରର ପୂଜା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଇଟା ଖାଲି ଧରିକି ବୁଲୁଛି।
ତ ଏଟା କରୁଛନ୍ତି। ହେଲା, ଉପରକୁ ପାଣି ଯିବ।
ପିଲାମାନେ ପରଟା ଖାଇବେ ବୋଲି ସାଙ୍ଗମାନେ ସକାଳୁ ଆଳୁ ଭଜା ହେଇଗଲା, ମୁଁ ପରଟା ବନେଇ ନେଲି। ସକାଳ ଶନିବାର ନାସ୍ତା ସାଙ୍ଗମାନେ ଏଇଟା ହେଲା। ସେଦିନ ଶୁକ୍ରବାର ଦିନ ତ ଚକୁଳି ହେଇଥିଲା, ଏଇଟା ଶନିବାର ଦିନର ସକାଳଟା। ତେଣୁ ଏଇଟା ପରଟା ମୁଁ ବେଲି ନେଉଛି। ପରଟା ଆଳୁ ଭଜା ବଡ଼ ପୁଅର ବହୁତ ପସନ୍ଦ ସାଙ୍ଗମାନେ। ତ ସେମାନେ ତାଙ୍କ ତା ପାଇଁ ବନେଇ ଦେଇଛି ମୁଁ ପରଟା ଆଉ ଆଳୁ ଭଜା, ସେ ଖାଇବ। ଆଙ୍କର ତ ପୂଜା ସରିଲା ସାଙ୍ଗମାନେ। ଚାଲନ୍ତୁ, ଆଙ୍କର ଆଜି ଫଳ ଆହାର ଝିଆରୀଙ୍କର। ତ ଏଠି ବସିବ ବଡ଼ ପୁଅ, ତାକୁ ଦେଇନେଲି ପରଟା ଆଳୁ ଭଜା। କାହାର ଫେଭରେଟ୍ ସାଙ୍ଗମାନେ କହିବେ ହେଲା। ତାର ତ ବହୁତ ପସନ୍ଦ ପରଟା ଆଳୁ ଭଜା। ତ ପରଟା କଲେ କହିବ ମାମା ଆଉ ଆଳୁ ଭଜା କରୁଛୁ।
ଦେଖ ସମୁଦି ପଳେଇ ଆସିଲା ବ୍ଲଗରେ। ନମସ୍କାର।
ଚାଲନ୍ତୁ, ମୁଁ ତ ପରଟା କରିନେଉଛି। ପରଟା ତ ଗୋଟେ ଗୋଟେ ମାନେ ଗରମ ଗରମ କରିଦେଉଛି। ପୁଅ ସେଠି ଖାଉଛି, ମୁଁ ଏଠି ବସେଇ ନେବା। ଯୋଉ ସରରୁ ବାହାର କରାହେଲା ନା ସାଙ୍ଗମାନେ ଲହୁଣୀଟା, ତାକୁ ବସେଇବା କଡ଼େଇ ସାଙ୍ଗରେ ଗ୍ୟାସରେ ବସେଇଦେବା। ତା ତାର ବାହାରିବ। ମାନେ ସିମ୍ ଆଞ୍ଚରେ ଆଉ ଟିକେ ଆଞ୍ଚ ଦେଇକିରି ବସେଇଦେଲେ ବାହାରିବ। ତ ତାକୁ ମୁଁ ବସେଇ ନେଲି ଗୋଟେ ପାଖିଆ, ଗୋଟେ ପାଖ ମୁଁ ପରଟା ବେଲି ନେଉଛି। ଚାଲନ୍ତୁ, ତାର ପୁରା ଦେଖନ୍ତୁ, ଗ୍ୟାସ୍ ତ ଆଞ୍ଚ ହେଲେ ତାର ପୁରା ତେଲ ଅଂଶଟା ପୁରା ବାହାରି ପଡ଼ିବ। ମୁଁ ବନେଇ ନେଉଛି। ଚାଲ, କେତେ ଗରମ ହଉଛି ସାଙ୍ଗମାନେ, ଆଉ କୁହନି। ହେଲା, ସେ ତ ବସିଛି, ମୁଁ ଏଠି ପରଟା ଓଲଟେଇ ଓଲଟେଇ ଦଉଛି ସାଙ୍ଗମାନେ। ଦେଖନ୍ତୁ କେମିତି ସବୁ ଚିକ୍ ଚିକ୍ ଦିଶେନି ନା, ସବୁ ମେଲ୍ଟ ହେଇ ଆସିଲାଣି। ମେଲ୍ଟ ହେଇ ଆସିଲେ ତା ତେଲ ଅଂଶ ତ ଛାଡ଼ି ଛାଡ଼ି ଆସିବ, ସେଇଟା ଶୁଖି ଯିବ। ଚାଲନ୍ତୁ, ତାକୁ ଆଉ ଗୋଟେ ମୁଁ ପରଟା ବନେଇନେଲି, ତ ତାକୁ ଆଉ ଗୋଟେ ପରଟା ଦେଇନେବି, ଖାଇଦବ ଆଉ ଗୋଟେ ପରଟା ସିଏ। ମାନେ ଗରମ ଗରମ ହିଁ ଆଡ଼େ ବେଲିଲେ ସେଇଟା ଗୋଟେ ଗୋଟେ କରିଦିଏ ତ ସେଥିପାଇଁ। ଦେଖନ୍ତୁ, ଏଇଟା ପୁରା ମେଲ୍ଟ ହେଇ ଆସିଲାଣି ସାଙ୍ଗମାନେ। ଦେଖିଲେ ନା, ଏମିତି ହେଇ ହେଇ ପୁରା ତ ଆସିବ। ଆପଣମାନେ ତ ସବୁ ଜାଣିଥିବେ, ଆମର ଏଇଟା ଲୁହା କଡ଼ିଆରେ କରାହଉଛି ସାଙ୍ଗମାନେ, ହେଲା, ଲୁହା କଡ଼ିଆରେ ହିଁ ବସେଇ ଦେଇଛୁ।
କ'ଣ ଏଇଟା ଚହ୍ଲା କାଢ଼ିବ? ଚହ୍ଲା ଏଇଠୁ ସେ ଯେଉଁ ପାଣିଟାରୁ ଚହ୍ଲା କଢ଼ା ହେଉଛି। ବହୁତ ପାଉଛନ୍ତି ଚହ୍ଲା। ଏଇଠୁ ଚହ୍ଲା ପାଣିଟା ତାହିଁରୁ ଛେନା ବାହାରିବ, ଆଉ ଯେତିକି ବଳିବ ଆଉ ହେଲା। ଏମିତି ଟାଇପ୍ର ଛେନା କଢ଼ା ହେଉଛି। ଟିକେ ଦହି ପକେଇଦେଲେ ନାଇଁ, ଚହ୍ଲା ପାଣି କାଢ଼ିଥିବ ହେଲେ ବଢ଼ିଆ ଚହ୍ଲା ହେତା। ଚହ୍ଲା ପାଣି କାଢ଼ିଥିବ ମାଗିଲେ ଚହ୍ଲାଟା ବଢ଼ିଆ ହେଇଥାନ୍ତା। ନହେଲେ ପ୍ୟାକେଟ୍ କିଣିକି ଆଣିକି ପକେଇଦେଲେ ହେତା। ଚହ୍ଲା ପାଣି ମିଳୁଛି, ଆମ୍ବିଳି ଲାଗୁଛି। ଚହ୍ଲା ପାଣି ଟିକେ ପକେଇଦେଲେ ବଢ଼ିଆ ଚହ୍ଲା ହେବ। କାଢ଼ିକି ତାକୁ କଢ଼ା ହେଉଛି ଆଉ ଚହ୍ଲା ବାହାରିବ, ସେତିକି ଛେନା ବାହାରିବ।
ଦେଖନ୍ତୁ ସାଙ୍ଗମାନେ, ଏଠି ତ ଚାଲିଛି ଘିଅ ମାରିବାଟା। ଘିଅ ମରା ମାନେ ସେ ହେଇ ଆସିଲାଣି। ଦେଖନ୍ତୁ କେତେ ସାରା କମି କେତେ ସାରା ଘିଅ ବାହାରିଲାଣି। ଦେଖନ୍ତୁ, ଓ କି ବଢିଆ ଲାଗୁଛି ସାଙ୍ଗମାନେ। ତା ତ ଯୋଉ ଉପରେ ଭାସୁନା ତାର ମଇଳା ଯାକ ହିଁ କାଢି ନେଇଥିଲି। ତାପରେ ମୁଁ ଆଉ ଦେଖେଇନି ସାଙ୍ଗମାନେ। ଏଇଟା ଛାଣି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଗୋଟେ ବୋତଲରେ ରଖିଥିଲୁ, ମାନେ ଗୋଟେ ଅଧା ଲିଟର ଉପରେ ପାଖାପାଖି ବାହାରିଲା। ଆପଣମାନଙ୍କୁ ଆଉ ସେଇଟା ଦେଖେଇନି ସାଙ୍ଗମାନେ। ଆଉ ଦେଖନ୍ତୁ, ଆମର ତ ଆମ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ, please subscribe my channel Prabhasini Odia lifestyle ସାଙ୍ଗମାନେ, ଆଉ ସେୟାର କରିବେ ସାଙ୍ଗ ସହିତ। ଭଲ ଲାଗିଲେ ଗୋଟେ ଲାଇକ୍ ତ ସେୟାର କରିବେ ସାଙ୍ଗମାନେ। ଯେଉଁମାନେ ଦେଖୁଛନ୍ତି, ମୋ ତରଫରୁ ତାଙ୍କୁ thank you ସାଙ୍ଗମାନେ। ଆଉ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗରେ। ଦେଖନ୍ତୁ କେତେ ସାରା ମଇଳା ବାହାରିଲା ସାଙ୍ଗମାନେ, ଦେଖିଲେ ନା? ଚାଲନ୍ତୁ ଭେଟିବା ଆଉ ନୂଆ ବ୍ଲଗରେ। ବାଏ ବାଏ ସାଙ୍ଗମାନେ, ଟାଟା, ଟେକ୍ କେୟାର।